ସାଙ୍ଗମାନେ, ଯଦି ପ୍ରତ୍ୟେକ ଦିନ ସକାଳେ ଆପଣଙ୍କୁ ବିନା କଷ୍ଟ କରିକି କିଛି ମାତ୍ରାରେ ସୁନା ମିଳିଯିବ, କ'ଣ ଆପଣମାନେ ସେତିକି ସୁନାରେ ଖୁସି ରହିପାରିବେ? ଯଦି ହଁ, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ନା, ତାହେଲେ ବି ମୋତେ କମେଣ୍ଟରେ ଜଣାନ୍ତୁ। ଆଜିର କାହାଣୀ ଗୋଟେ ଗରିବ ସ୍ୱାମୀ ସ୍ତ୍ରୀଙ୍କର, ଯାହାକୁ ଆଶୀର୍ବାଦରେ ଅନମୋଲ ଉପହାର ମିଳିଥିଲା, କିନ୍ତୁ ତାଙ୍କ ଲୋଭ ଆଜି ତାଙ୍କୁ ଗରିବ ରହିବା ପାଇଁ ବାଧ୍ୟ କରିଛି। ସୁବର୍ଣ୍ଣପୁର ଗାଁରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ରହୁଥିଲେ, ସୋନୁ ଆଉ ସୁନିତା। ଏମାନେ ବହୁତ ଗରିବ ଥିଲେ, କିନ୍ତୁ ସେମାନେ ଦୟାଳୁ ଆଉ ବହୁତ ଭଲ ଥିଲେ। ଦିନକର କଥା, ସୋନୁ ଆଉ ସୁନିତା ଦୁଇ ଜଣ ଯାକ ସବୁଦିନ ପରି ତାଙ୍କ କ୍ଷେତକୁ କାମ କରିବାକୁ ଯାଇଥିଲେ। କ୍ଷେତରୁ ଫେରିଲା ସମୟରେ ବାଟରେ ତାଙ୍କୁ ଜଣେ ଗରିବ ବୁଢ଼ା ଲୋକ ଦେଖାଗଲେ। ସେ ବୁଢ଼ା ଲୋକ ଜଣକ 3 ଦିନ ହେଲା କିଛି ଖାଇ ନଥିଲେ। ସୋନୁ ସୁନିତା ତାଙ୍କୁ ପଚାରିଲେ, ବାବା, ଆପଣ ଏଠି କ'ଣ କରୁଛନ୍ତି? ବୁଢ଼ା ଲୋକ ଜଣକ କହିଲେ, ମୁଁ 3 ଦିନ ହେଲା କିଛି ଖାଇନି। ଯଦି ତମ ପାଖରେ କିଛି ଖାଇବାକୁ ଅଛି, ମୋତେ ସେଥିରୁ କିଛି ଦିଅ। ସୁନିତା ଓ ସୋନୁ ତାଙ୍କ ପାଖରେ ଥିବା ଭାତ ଓ ସନ୍ତୁଳାକୁ ସେ ବୁଢ଼ା ଲୋକ ଜଣକୁ ଖାଇବାକୁ ଦେଇଦେଲେ। ବୁଢ଼ା ଲୋକ ଜଣକ ଖାଇସାରିବା ପରେ ଖୁସି ହେଇକି ସୋନୁ ଆଉ ସୁନିତାକୁ ଉପହାର ସ୍ୱରୂପ ଗୋଟେ ଯାଦୁର ହଂସ ଦେଲେ ଆଉ କହିଲେ, ପୁଅ, ଏଇ ଯାଦୁର ହଂସକୁ ସବୁବେଳେ ତୋ ପାଖରେ ରଖିବୁ। ଇଏ ପ୍ରତ୍ୟେକ ଦିନ ତତେ ଗୋଟେ ଲେଖା ସୁନାର ଅଣ୍ଡା ଦବ, ଯାହା ଫଳରେ କି ତୋ ପାଖରେ କୌଣସି ପ୍ରକାରର ବି ଅସୁବିଧା ରହିବନି। ସେଇ ବୁଢ଼ା ଲୋକ ଜଣକ ଆହୁରି ବି ଗୋଟେ କଥା କହିଲେ, ପ୍ରତ୍ୟେକ ଦିନ ତୁ ଏଇ ହଂସଠୁ କେବଳ ଗୋଟେ ହିଁ ଅଣ୍ଡା ପାଇପାରିବୁ। ଏଇ ହଂସଟା ଯାଦୁର ହଂସ, ଆକୁ ସବୁବେଳେ ପୋଖରୀ ଭିତରେ ପାଣିରେ ରଖିବୁ। ଆଉ ଯଦି ତୁ ତାକୁ ପାଣିରୁ ବାହାରକୁ ଆଣିଲୁ, ତାହେଲେ ସେ ମରିଯିବ। କେବେ ବି ତାକୁ ନିଜ ସ୍ୱାର୍ଥ ପାଇଁକି ବ୍ୟବହାର କରିବୁନି। ସୋନୁ ସୁନିତା ଦୁଇ ଜଣ ଯାକ ବୁଢ଼ା ଲୋକଙ୍କୁ ଧନ୍ୟବାଦ କହିଲେ ଆଉ ହଂସକୁ ନେଇକି ତାଙ୍କ ଘରକୁ ଆସିଗଲେ। ହଂସ ପାଇଁକି ତାଙ୍କ ଘର ପାଖରେ ଗୋଟେ ଛୋଟ ଆଉ ସୁନ୍ଦର ପୋଖରୀ ତିଆରି କଲେ ଆଉ ସେଇ ହଂସକୁ ସବୁବେଳେ ସେଇ ପୋଖରୀ ଭିତରେ ପାଣିରେ ହିଁ ରଖିଲେ। ସେଇ ହଂସଟା ପ୍ରତ୍ୟେକ ଦିନ ଗୋଟେ ଲେଖା ସୁନାର ଅଣ୍ଡା ଦିଏ ଆଉ ସୋନୁ ତାକୁ ନେଇକି ସହରକୁ ବିକ୍ରି କରିବାକୁ ଯାଏ। ଯେତିକି ବି ପଇସା ଆସେ, ସିଏ ସେଇଥିରେ ନିଜର ନୂଆ ଘର ତିଆରି କଲେ। ତାଙ୍କୁ ଏବେ କିଛି ପରିଶ୍ରମ କରିବାକୁ ପଡୁନଥିଲା ଆଉ ସେମାନେ ଖୁସିରେ ଚଳୁଥିଲେ। ଦିନକର କଥା, ସୋନୁ ସୁନାର ଅଣ୍ଡା ନେଇକି ବଜାରକୁ ବିକ୍ରି କରିବାକୁ ଯାଇଥିଲା। ବଜାରରୁ ଫେରିବା ବାଟରେ ସେ ଦେଖିଲା କି ଜଣେ ସାହେବ ତାଙ୍କର ବହୁତ ବଡ଼ କାରରେ ସେ ତାଙ୍କ ବଡ଼ ବଙ୍ଗଲୋ ଭିତରକୁ ଯାଉଥିଲେ। ସୋନୁ ସେଇ ବଙ୍ଗଲାର ପାଖକୁ ଗଲା ଆଉ ତାଙ୍କ ଗାର୍ଡକୁ ପଚାରିଲା, ଏଇ ବଙ୍ଗଲାର ରେଟ୍ କେତେ ହବ? ଗାର୍ଡ ଜଣକ କହିଲେ, ବୋଧହୁଏ 10-15 କୋଟି। ସୋନୁ ବାହାରେ ଛିଡ଼ା ହେଇକି ବଙ୍ଗଲା ଭିତରକୁ ଦେଖିବାକୁ ଲାଗିଲା। ବଙ୍ଗଲା ଭିତରେ ଥିବା ସୁନ୍ଦର ସୁନ୍ଦର ଫୁଲ ବଗିଚା, ସୁନ୍ଦର ସୁଇମିଂ ପୁଲ, ଏତେ ସାରା ବଡିଗାର୍ଡ ଆଉ ଏତେ ସାରା କାରକୁ ଦେଖିକି ଏବେ ତା ମନରେ ଲୋଭ ଉତ୍ପନ୍ନ ହେଲା। ସୋନୁ ମନେ ମନେ ଭାବିଲା, ଯଦି ମୋ ହଂସଟା ଦିନକୁ 10ଟା କି 15ଟା ସୁନାର ଅଣ୍ଡା ଦିଅନ୍ତା, ତାହେଲେ ମୁଁ ମାସେ ଭିତରେ କୋଟିପତି ହେଇକି ଏତେ ବଡ଼ ବଙ୍ଗଲା ବି କିଣିପାରନ୍ତି। ସୋନୁ ପୁରା ରାସ୍ତା ସେଇ କଥା ଭାବି ଭାବିକି ଆସିଲା ଆଉ ଘରେ ପହଞ୍ଚିକି ସେଇ ବିଷୟରେ ସେ ତା ସ୍ତ୍ରୀକୁ ବି କହିଲା। ସୋନୁଠୁ ସବୁ କଥା ଶୁଣିକି ସୁନିତାର ମନରେ ବି ଲୋଭ ଉତ୍ପନ୍ନ ହେଲା। ସୁନିତା ମନେ ମନେ ଭାବିଲା, ମୋର ବି ଏତେ ବଡ଼ ବଙ୍ଗଲା ହବ ଆଉ ମୁଁ ସେଇ ବଙ୍ଗଳାର ମାଲିକାଣୀ ହେବି। ମୋ ପାଖରେ ବି ବହୁତ ସାରା ଚାକର ଚାକରାଣୀ ରହିବେ। ମୋତେ ଆଉ ଏତେ କାମ କରିବାକୁ ପଡ଼ିବନି। ମୁଁ ଆରାମସେ ବସିକି ସେମାନଙ୍କୁ ଅର୍ଡର ଦେବି। ଏଇ କଥା ସୁନିତାର ମନରେ ଘର କରିଗଲା। ମାଲିକ ମାଲିକାଣୀ ହବା ଇଚ୍ଛାରେ ଦିନେ ସୋନୁ ଆଉ ସୁନିତା ବହୁତ ବଡ଼ ଭୁଲ ଡିସିସନ ନେଲେ। ସୋନୁ ସୁନିତାକୁ କହିଲା, ସୁନିତା, ଯଦି ଆମ ହଂସ ପ୍ରତ୍ୟେକ ଦିନ ଗୋଟେ ଲେଖା ସୁନାର ଅଣ୍ଡା ଦଉଛି, ତ ଭାବେ ତା ପେଟ ଭିତରେ କେତେ ସାରା ସୁନାର ଅଣ୍ଡା ଥିବ। ଯଦି ଆମେ ତାର ପେଟ ଚିରିକି ସବୁତକ ସୁନାର ଅଣ୍ଡା ବାହାର କରିଦବା, ତାହେଲେ ଆମେ ବହୁତ ଜଲ୍ଦି ବଙ୍ଗଳା ଆଉ ଗାଡ଼ି କିଣିପାରିବା। ଆମ ପାଖରେ ବି ବହୁତ ସାରା ବଡିଗାର୍ଡ ଆଉ ଚାକର ଚାକରାଣୀ ଥିବେ। ସୁନିତା ଲୋଭରେ ତା ସ୍ୱାମୀର କଥାରେ ରାଜି ହେଇଗଲା। ଏବେ ସେମାନେ ଭୁଲି ଯାଇଥିଲେ କି ତାଙ୍କୁ ସେଇ ବୁଢ଼ା ଲୋକ ଜଣକ କ'ଣ କହିଥିଲେ। ସେଦିନ ସେମାନେ ହଂସଟାକୁ ପୋଖରୀରୁ ବାହାର କରିକି ବାହାରେ ରଖିଲେ ସୁନିତା ସେଇ ହଂସଟାକୁ ଧରିଥିଲା ଆଉ ସୋନୁ ଗୋଟେ ବଡ଼ ଛୁରୀ ଆଣିକି ଯେମିତି ତା ପେଟ କାଟିବାକୁ ଗଲା, ସେଇ ହଂସ ଉଭାନ ହେଇଗଲା। ସୋନୁ ସୁନିତା ଚାରିଆଡ଼େ ଖୋଜିବାକୁ ଲାଗିଲେ, କିନ୍ତୁ କୋଉଠି ବି ତାଙ୍କୁ ସେଇ ହଂସ ମିଳିଲାନି। ଶୂନ୍ୟରେ କେହି ଜଣେ ତାଙ୍କୁ କହିଲେ, ମୂର୍ଖ ମଣିଷ, ଅଧିକ ଧନୀ ହବା ଲୋଭରେ ତମେ ତାକୁ ହରେଇଦେଲ, ଯିଏ ତମକୁ ବିନା ପରିଶ୍ରମରେ ବି ଦି ବେଳା ଖାଇବାକୁ ଆଉ ପିନ୍ଧିବାକୁ, ଶାନ୍ତିରେ ରହିବା ପାଇଁକି ଘର ଖଣ୍ଡେ ଦେଇଥିଲା। ଯେବେ ତମେ ଗରିବ ଥିଲ, ତମ ପାଖରେ ଦୟା ଥିଲା, କରୁଣା ଥିଲା, ତମେ ଲୋକମାନଙ୍କର ସୁବିଧା ଆଉ ଅସୁବିଧାକୁ ବୁଝିପାରୁଥିଲ। ତମର ଏଇ ଭଲ କର୍ମ ଦେଖିକି ଭଗବାନ ତମକୁ ସେଇ ହଂସ ଦେଇଥିଲେ, ଯୋଉଟାକି ତମ ଭଲ କର୍ମର ଫଳ ଥିଲା। କିନ୍ତୁ ଏବେ ତମ ଭିତରେ ଲୋଭ ଆସିଗଲାଣି। ଭଗବାନ ସବୁ ସହିପାରିବେ, କିନ୍ତୁ କେବେ ବି ଲୋଭ କି ଅହଙ୍କାର ସହିପାରିବେନି। ଯଦି ତମେ ଲୋଭ ନ କରିକି ତମକୁ ଯେତିକି ବି ମିଳୁଥିଲା ସେତିକିରେ ସନ୍ତୁଷ୍ଟ ରହିଥାନ୍ତ ଆଉ ନିଜ ପରିଶ୍ରମରେ ଆଗକୁ ବଢ଼ିବାକୁ ଚେଷ୍ଟା କରିଥାନ୍ତ, ହୁଏତ ତମକୁ ବଙ୍ଗଲା, ଗାଡ଼ି ଆଉ ବଡିଗାର୍ଡ ବି ମିଳିଯାଇଥାନ୍ତେ। କିନ୍ତୁ ତମେ କ'ଣ କଲ? ଯୋଉ ହଂସ ସବୁଦିନ ତମକୁ ଗୋଟେ ଲେଖା ସୁନାର ଅଣ୍ଡା ଦଉଥିଲା, ତମେ ତାକୁ ମାରିବାକୁ ଚେଷ୍ଟା କଲ। ଏବେ ସୋନୁ ଆଉ ସୁନିତା ତାଙ୍କ ଭୁଲ ବୁଝିପାରିଲେ, କିନ୍ତୁ ତାଙ୍କ ଲୋଭ ଯୋଗୁଁ ସେ ସୁନାର ଅଣ୍ଡା ଦିଆ ହଂସକୁ ହରେଇ ଦେଇଥିଲେ। ଏବେ ତାଙ୍କ ଜୀବନ ପୂର୍ବ ପରି ହେଇଯାଇଥିଲା। ନା ତାଙ୍କ ପାଖରେ ଭଲ ଘର ଥିଲା, ନା ତାଙ୍କ ପାଖରେ ପୂର୍ବ ପରି ଭଲ ଖାଇବା। ଏବେ ସେମାନେ ଦିଓଳି ଭାତ ବି ଯୋଗାଡ଼ କରିପାରୁନଥିଲେ। ସାଙ୍ଗମାନେ, ଏଇ କାହାଣୀ ଆମକୁ ଶିଖେଇଲା କି ଆମକୁ ଯାହା ବି ମିଳୁଛି, ଯେତିକି ବି ମିଳୁଛି, ଆମେ ତାକୁ ଭଗବାନଙ୍କ ଆଶୀର୍ବାଦ ଭାବିକି ଖୁସିରେ ରହିବା ଦରକାର। ଆଉ ଯଦି ଆମକୁ ଅଧିକ କିଛି ଦରକାର, ଆମେ ସତ୍ ରାସ୍ତାରେ ଯାଇକି ପରିଶ୍ରମ କରିକି ତାକୁ ପାଇପାରିବା। କାହାକୁ ମାରିକି, କଷ୍ଟ ଦେଇକି, ଚୋରି କରିକି କି କାହାର ସମ୍ପତ୍ତିକୁ ଜବରଦସ୍ତି ନେଇକି ଆମେ କେବେ ବି ସୁଖ ଶାନ୍ତିରେ ରହିପାରିବାନି। ସୁଖ ତ ଆମକୁ ସେତେବେଳେ ମିଳିବ ଯେତେବେଳେ ଆମେ ନିଜେ କଷ୍ଟ କରିକି କିଛି କରିଥିବା। ଯଦି ଆମେ ସତ୍ ରାସ୍ତାରେ ଚାଲିକି ପରିଶ୍ରମ କରିକି କିଛି ପାଇବାକୁ ଚେଷ୍ଟା କରିବା, ତା ପାଇଁକି ଭଗବାନ ଆମକୁ ସବୁ କ୍ଷେତ୍ରରେ ସାହାଯ୍ୟ କରିବେ। ଭଗବାନଙ୍କ ଆଶୀର୍ବାଦ ଆମ ପାଖରେ ସବୁବେଳେ ଅଛି, କିନ୍ତୁ ଆମକୁ ତାକୁ ବୁଝିକି ସତ୍ ମାର୍ଗରେ ଚାଲିବା ସବୁଠୁ ଇମ୍ପୋର୍ଟାଣ୍ଟ ହେଇଥାଏ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଦେଖା ହେବା ଗୋଟେ ନୂଆ ସୁନ୍ଦର କାହାଣୀ ସହିତ। ସେ ପର୍ଯ୍ୟନ୍ତ ନମସ୍କାର ଆଉ ଜୟ ଜଗନ୍ନାଥ।